ମୋର ପ୍ରିୟ ବନ୍ଧୁ ଓ ବାନ୍ଧବୀମାନଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ଦୀପୁ, ବୟସ 20, ଉଚ୍ଚତା 6 ଫୁଟ। ମୁଁ ଆଜି ମୋର ପ୍ରଥମ ଯୌନ କାହାଣୀ କହୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ମିନା ଆଈ ମୋର ଦୂର ସମ୍ପର୍କୀୟ ମାଉସୀ ହେବେ। କହିବାକୁ ସେ ମୋର ଆଈ ହେବେ, ହେଲେ ମୋ ମା ଠାରୁ ସାନ। ମିନା ଆଈର ବୟସ 41 ହେବ, ହେଲେ ସେ ଦେଖିବାକୁ 34 35 ପରି ଲାଗନ୍ତି, କେଜାଣି କ'ଣ ପାଇଁ। ବୋଧହୁଏ ସିଏ କମ୍ ଗିହା ଖାଇଛନ୍ତି, ସେଥିପାଇଁ। ତାଙ୍କ ଫିଗର 36, 32, 34, ହାଇଟ୍ 5 ଫୁଟ 6 ଇଞ୍ଚ, ରଙ୍ଗ ଶ୍ୟାମଳ, ଦେଖିବାକୁ ସୁନ୍ଦର। ସେ ମୋତେ ବହୁତ ଥର ଥଟ୍ଟା କରେ। ଥଟ୍ଟାରେ ଥଟ୍ଟାରେ ଟିକେ ଅଭଦ୍ର ବି ହୋଇଯାଉ। ଆଈ ହେବ, ସେଥିପାଇଁ ସେ ଲକ୍ଷ୍ୟ ଦିଏନି। ଦିନକର ଘଟଣା, ସେ ଆମ ଘରକୁ ଆସିଥିଲେ। ଆଉ ରୁମ୍ ନ ମିଳିବାରୁ ସେ ମୋ ରୁମ୍କୁ ଯାଇ ଲୁଗା ବଦଳିଲେ। ମୁଁ ଜାଣିନଥିଲି, ହଠାତ୍ ରୁମ୍ ଭିତରକୁ ପଶିଗଲି। ମୁଁ ମିନା ଆଈକୁ ପୁରା ଟପଲେସ୍ରେ ଦେଖିଲି। ମିନା ଆଈକୁ ମୁଁ ଯେମିତି ଦେଖିଲି, ହଠାତ୍ ରୁମ୍ରୁ ବାହାରି ଆସିଲି। ଭଗବାନ, କି ଦୁଧ ତାଙ୍କର! 36 ସାଇଜ୍ର ଦୁଧ ଆଡ଼କୁ ପୁରା ବଲ୍ ପରି ଟାଣି ଓହଳି ଥାଏ। ଆଉ ନିପୁଲ ଚାରିପଟେ ଥିବା କଳା ସର୍କଲ ପୁରା ମସ୍ତ ଲାଗୁଥାଏ। ସେଇ ଦୃଶ୍ୟ ମୋ ଆଖିରେ ପୁରା ଛାପି ହୋଇଗଲା। ଯେତେବେଳେ ଖାଲି ସମୟ ମିଳେ, ମୋର ଖାଲି ସେଇ କଥା ମନେ ପଡ଼େ। ଇଚ୍ଛା ହେଉଥିଲା ସାଙ୍ଗେ ସାଙ୍ଗେ ଯାଆନ୍ତି ଆଉ ତାର ସେଇ ନିପୁଲକୁ କାମୁଡ଼ି ପକାନ୍ତି। ଏ କଥା ଭାବି ଭାବି ମୁଠି ମାରିଦିଏ। ହେଲେ କେମିତି କହିବି, ସାହସ ହୁଏନି।
କିଛି ଦିନ ପରେ ମୁଁ ତାଙ୍କ ଗାଁକୁ ବୁଲିବାକୁ ଗଲି। ପୋଖରୀ ହୁଡ଼ାରେ ତାଙ୍କର ଘର। ପହଞ୍ଚିବା ପରଦିନ ସକାଳୁ ମୁଁ ଦାନ୍ତ ଘଷିବା ପାଇଁ ହୁଡ଼ାକୁ ଗଲି। ହଠାତ୍ ମୋର ନଜର ତୁଠ ଆଡ଼େ ପଡ଼ିଲା। ମିନା ଆଈ ଗାଧୋଉଥିଲେ। ବ୍ଲାଉଜ ଉପରେ ଓଦା ଲୁଗାପିନ୍ଧା ଆକାରର ଦୁଧ ପୁରା ସ୍ପଷ୍ଟ ଜଣାପଡ଼ୁଥିଲା। ମୁଁ ଟିକେ ଦୂରରେ ଆଢ଼ୁଆଳ କରି ଚାହିଁଲି। ଦେଖିଲି ମିନା ଆଈ ବ୍ଲାଉଜ ଖୋଲିଲା। ତାପରେ ତା ଓଦା ପତଳା ଲୁଗାରେ ଦୁଧ ଦୁଇଟା ପୁରା ଘୋଡ଼େଇ ହୋଇଥିଲା।
ପତଳା ଲୁଗାଟା ଛାତିରେ ଲାଖି ପୁରା ଦୁଧ ଦେଖାଯାଉଥିଲା। ଏହା ଦେଖି ମୋ ବାଣ୍ଡ ପୁରା ଠିଆ ହୋଇଗଲା ପ୍ୟାଣ୍ଟ ଭିତରେ। ମିନା ଆଈ ଗାଧୋଇ ସାରି ସେ ଅବସ୍ଥାରେ ହୁଡ଼ା ଉପରକୁ ଉଠିଲା ଆଉ ମୋତେ ଦୂରରୁ ପାଖକୁ ଡାକିଲା। ମୋ ନଜର ତା ଦୁଧ ଆଡ଼କୁ ଚାଲିଗଲା। ତଥାପି ମୁଁ କଣ୍ଟ୍ରୋଲ କରୁଥାଏ। ପଚାରିଲା, ଏଠି କ'ଣ କରୁଛୁ? ମୁଁ କହିଲି, କିଛି ନାହିଁ। ତାପରେ ମୁଁ ସେଠାରୁ ତରବର ହୋଇ ଚାଲି ଆସିଲି। ମୁଁ ଭାରି ଚିନ୍ତାରେ ଥାଏ। ଭାବିଲି କାଳେ ଦେଖିଦେଲା କି। କିଛି ସମୟ ପରେ ତା ଝିଅ ମୋତେ ଖାଇବାକୁ ଡାକିଲା। ମୁଁ ଡରି ଡରି ଯାଇକି ଖାଇବା ପାଇଁ ବସିଲି। ମିନା ଆଈ ସାଧାରଣ ବ୍ୟବହାର କରି ଟିକେ ଆଶ୍ୱସ୍ତି ଲାଗିଲା। ସେଦିନ ଉପରଓଳି ଅଜା ବଜାରକୁ ଗଲେ। ଗୋଲାପ ତା ଦାଦା ଝିଅ ସାଙ୍ଗରେ ପାଠ ପଢ଼ିବାକୁ ଗଲା। ସେ ସୁଯୋଗରେ ଆଈ ମୋତେ ତା ରୁମକୁ ଡାକିଲା। କହିଲା, ଚାଲ କଥା ହେବା। ଦୁହେଁ ରୁମକୁ ଗଲୁ। ଆଈ ମୋତେ କହିଲା, ଦୀପୁ, ଏବେ କ'ଣ କରୁଛୁ? ମୁଁ କହିଲି, ବିଏସସି ସରିଲା, ଏବେ ପିଜି କରୁଛି। ମିନା ଆଈ କହିଲା, 6 ଫୁଟିଆ ହେଇଛୁ, ତୋର କଲେଜରେ କେତେ ଜଣ ଗାର୍ଲଫ୍ରେଣ୍ଡ ଅଛନ୍ତି? ମୁଁ କହିଲି, ନାହିଁ, ମୋତେ ସେଗୁଡ଼ା ଭଲ ଲାଗେନି। ମୋ ପାଠ ପଢ଼ିବାକୁ ମୋତେ ଭଲ ଲାଗେ। ମିନା ଆଈ କହିଲା, କାହିଁ, ତୋର କ'ଣ ଗାର୍ଲଫ୍ରେଣ୍ଡ ସହିତ ସେକ୍ସ କରିବା ପାଇଁ ଇଚ୍ଛା ହୁଏନି? ମୁଁ କହିଲି, ନାହିଁ, ମୋତେ ଭଲ ଲାଗେନି। ମୁଁ କହିଲି, ନାହିଁ, ମୋତେ ଭଲ ଲାଗେନି। ମୁଁ କହିଲି, ତମର ତ ସବୁବେଳେ ସେଇ କଥା। ଆଈ କହିଲା, କାହିଁ, ତୋର କ'ଣ ଜମାରୁ ମନ ହେଉଥିବ କି? ମୁଁ କହିଲି, ଆଉ? ଆଈ କହିଲେ, ତାହେଲେ ଆଜି ସକାଳେ ପୋଖରୀ ହୁଡ଼ାରେ କ'ଣ କରୁଥିଲୁ? ଆଈ ମୋତେ କହିଲେ, ସତ ସତ କହ, ନହେଲେ ତୋ ବୋଉକୁ କହିଦେବି। ମୁଁ କହିଲି, ନାହିଁ ଆଈ, କିଛି କହିବୁନି, ମୁଁ ତୋତେ ହାତ ଯୋଡ଼ୁଛି। ମିନା ଆଈ କହିଲା, ହାତ ଯୋଡ଼ିଲେ ହେବନି, କହ ସବୁ କ'ଣ କ'ଣ ଦେଖିଲୁ? ମୁଁ କହିଲି, ତୁ ରାଗିବୁ। ମିନା ଆଈ କହିଲେ, ରାଗିବିନି, ତୁ କହ। ମୋ କଥା ଶୁଣି ମିନା ଆଈ ହସିବାକୁ ଲାଗିଲା। କହିଲା, ଏ କଥା ପାଇଁ ଏତେ ଡର? ଆରେ ଏ ବୟସରେ ଦେଖିବୁନି ତ ଆଉ କେବେ ଦେଖିବୁ? ମୁଁ କିଛି ବୁଝିପାରିଲି ନାହିଁ ଆଉ ଆଶ୍ଚର୍ଯ୍ୟ ହୋଇ ଚାହିଁଲି। ହେଲେ ଏ କଥା ଶୁଣି ମୋର ଟିକେ ସାହସ ଆସିଲା। ମୁଁ କହିଲି, ଆଈ, ସେତେବେଳେ ତ ପୋଖରୀ ହୁଡ଼ାରେ ଠିକ୍ସେ ଦେଖିପାରିଲି ନାହିଁ, ଏବେ ଟିକେ ଦେଖିବି। ମିନା ଆଈ କହିଲା, ଦେଖୁଛି ତୋର ବହୁତ ସାହସ ହୋଇଗଲାଣି। ମୁଁ କହିଲି, ହଉ ଆଈ, ପ୍ଲିଜ୍ ଟିକେ ଦେଖିବି। ମୁଁ ଦେଖିଲା ପରେ ବହୁତ କଷ୍ଟରେ ସମ୍ଭାଳିଥିଲି, ତୁ ଏବେ ମନେ ପକେଇଦେଲୁ, ମୁଁ ଆଉ ସମ୍ଭାଳି ହେଉନି, ଟିକେ ଦେଖେଇଦେ ପ୍ଲିଜ୍। ଆଈ କହିଲା, ଠିକ୍ ଅଛି ଦେଖ କହି ବୁତାମ ଖୋଲିଲା ବେଳକୁ ମୁଁ ତାକୁ ମନା କଲି। ମୁଁ କହିଲି, ମୁଁ ଖୋଲିବି କହି ମୁଁ ତା ଦୁଧକୁ ବ୍ଲାଉଜ ଉପରୁ ଚିପିବାକୁ ଲାଗିଲି। ମିନା ଆଈ କହିଲା, ଏ କ'ଣ କରୁଛୁ ଦୀପୁ? ମୁଁ କହିଲି, ରହିଯା ଆଈ, ଏତେ କଷ୍ଟରେ ଆସିଛି ହାତକୁ, କେମିତି ଛାଡ଼ିଦେବି, ପରେ ଯାହା ଦଣ୍ଡ ଦବୁ ମୁଁ ରାଜି। ଏ କଥା ଶୁଣି ମିନା ଆଈ ଶାନ୍ତ ହେବାକୁ ଲାଗିଲା। ତାପରେ ମୁଁ ତା ଦୁଧକୁ ତା ବ୍ଲାଉଜ ଖୋଲି ବାହାରକୁ ବାହାର କଲି ଓ ଚିପିଲି। ତାର ଟାଣ ଦୁଧ ଆହୁରି ଟାଣ ହୋଇ ଦୁଧ ଭୁଣ୍ଡି ଗାଈ ପହ୍ନେଇଲା ପରି ବାହାରକୁ ବାହାରିଲା। ମୁଁ ପଚାରିଲି, ଆଈ, ତୋର ଏତେ କ'ଣ ଟାଣ ହେଇଛି? ନିପୁଲ ଦୁଇଟା କାନି ଆଙ୍ଗୁଠି ପରି ବାହାରକୁ ବାହାରି ଆସିଛି। ସେ କହିଲା, ମୋର ଅଧିକ ହରମୋନ ଯୋଗୁଁ ମୋର ଏମିତି ହୋଇଛି। ଡାକ୍ତର କହିଥିଲେ ସେଥିପାଇଁ ମୋର ପିଲାପିଲି ହେଉନି, ଆଉ ଲାଳ ଅଧିକ ବାହାରିବ ବିଆରୁ। ଗେହି ଗେହି କମ୍ କଲେ ସେ କଣ୍ଟ୍ରୋଲରେ ରହିବ। ତୁ ଛାଡ଼ ସେ କଥା, ଜଲ୍ଦି ଚିପି ସାର। ମୁଁ ଟିକିଏ ନଖ ମାରିଦେଲି ଆଉ ମାନି ଆଈ ପୁରା ଔହା ଶବ୍ଦ କରିଲେ। ଶୁଣିକି ମୁଁ ଉତ୍ତେଜିତ ହୋଇ ଦୁଧ ଭୁଣ୍ଡିକୁ ଚୁଚୁମି ଖାଇବାକୁ ଲାଗିଲି। ମଝିରେ ମଝିରେ ଦାନ୍ତରେ ହାଲକା ହାଲକା କାମୁଡ଼ି ମଧ୍ୟ ପକାଉଥାଏ। 2 ମିନିଟ୍ ପରେ ମୋ ପାଟିରୁ କିଛି ଲୁଣିଆ ଲୁଣିଆ ଲାଗିଲା। ମୁଁ କାଢ଼ି ଦେଖିଲି ମିନା ଆଈ ଠାରୁ କ୍ଷୀର ବାହାରୁଛି। ମିନା ଆଈକୁ କହିଲି, ତୋର କ'ଣ କ୍ଷୀର ବାହାରୁଛି? ମିନା ଆଈ କହିଲା, ଯେମିତି ବାହାରୁଛି ତୁ ସେମିତି ଶେଷ କରିଦେ। ମୁଁ ସେଠୁ ତା ଲମ୍ବା ଦୁଧକୁ ଧରି ଦଳି ଦଳି ଝୁଣି ପକେଇଲି। 10 ମିନିଟ ପରେ କ୍ଷୀର ବାହାରିଲା ନାହିଁ। ମୁଁ ତା ହାତକୁ ଧରି ମୋ ପ୍ୟାଣ୍ଟ ଉପରେ ମୋ ବାଣ୍ଡକୁ ଧରେଇ ଦେଲି। ମୋ ପ୍ୟାଣ୍ଟ ଭିତରେ ବାଣ୍ଡ ପୁରା ଶକ୍ତ ହୋଇକି ଥାଏ। ମୁଁ କହିଲି, ଦେଖ ଆଈ ମୋ ଅବସ୍ଥା, ମୁଁ ତୋ ଦୁଧ ଟାଣିବ ବୋଲି ସବୁ କ୍ଷୀର ପିଇଦେଲି। ଏବେ ତୁ ମୋ ବାଣ୍ଡକୁ ଟିକେ ଗେଲ କର। ମିନା ଆଈ କହିଲା, ନାଇଁରେ ଧନ, ତୁ ମୋତେ ବାଧ୍ୟ କରନା। ଡାକ୍ତର ମନା କଲେ ବୋଲି ମୁଁ 7ରୁ 8 ବର୍ଷ ହେଲା ଗିହା ବନ୍ଦ କରି ଦେଇଛି। ତାପରେ ମୁଁ ଏକାଥରକେ ଶାନ୍ତି ହୁଏନି। ମୁଁ କହିଲି, ଥରକେ କିଛି ହବନି। ତା ଛଡ଼ା ଯୁଗ ଯାଇ କୋଉଠି। କୋଉ ଭଲ ଡାକ୍ତରକୁ ଦେଖେଇଲେ ଭଲ ହେଇଯିବ। ଆଉ ତୋ ବିଆ ଗଲୁକୁ ମୁଇଁ 2 ରାଉଣ୍ଡରେ ଶାନ୍ତ କରିଦେବି। ହଉ ଆଈ, ମାନିଯା। ତଥାପି ଆଈ ମନା କରୁଥିଲା। ମୁଁ ମୋ ମୂଷଳ ବାଣ୍ଡକୁ ପ୍ୟାଣ୍ଟ ଭିତରୁ ବାହାର କରି ତା ହାତରେ ଧରେଇଦେଲି। ସେ ଆଉ କଣ୍ଟ୍ରୋଲ କରିପାରିଲା ନାହିଁ। ସାଙ୍ଗେ ସାଙ୍ଗେ ମୋ ବାଣ୍ଡକୁ ତା ପାଟି ଭିତରକୁ ନେଇ ଚୁଷିବାକୁ ଲାଗିଲା। ଓଃ, କି ମସ୍ତ ଲାଗୁଥିଲା। ତାପରେ ବାଣ୍ଡକୁ ମୁହଁରୁ କାଢ଼ିଲା। ତାପରେ ଆଈ କହିଲା, ଠିକ୍ ଅଛି, ଗେହାଗେହି ହବା। କେମିତି ହବା ମୁଁ କହିବି। ମୁଁ ତାକୁ ପଚାରିଲି, କେମିତି ହବା? ସେ କହିଲା, ତୁ ଖାଲି ଦେଖା।
ତାପରେ ସେ ମୋତେ ଖଟରେ ଶୁଆଇ ଦେଲା ଆଉ ମୋ ଆଗରେ ତା ଲୁଗା ଆଉ ସାୟା ଖୋଲିଲା। ତାପରେ ତା ଚଡ଼ିକୁ ଖୋଲିବାକୁ ଇସାରା କରିଲା। ତା ଚଡ଼ି ପୁରା ଓଦା ଥିଲା ଆଉ ଚଡ଼ି ତଳ ଖାଲରେ ପୁରା ଓଦା ହୋଇକି ଥିଲା। ସେ ମୋ ପାଟିରେ ଆଙ୍ଗୁଳି ଦେଇ କହିଲା, ଚୁପ୍ ରହ, ମୁଁ ତ ଏବେ ଆଈ ନୁହେଁ, ମୁଁ ତୋ ରାଣ୍ଡି, ବେଧେଇ ଘୋଡ଼ାଗେହି ହେଲି। ଏହା କହି ସେ ମୋ ହାତରୁ ଚଡ଼ିଟାକୁ ସିଧା ନେଇ ମୋ ଠିଆ ବାଣ୍ଡ ଉପରେ ଢାଳିଦେଲା। ମୋ ବାଣ୍ଡ ପୁରା ଗରମ ହୋଇଗଲା। ତାପରେ ସେ ତା ଚାଣ୍ଡିଆ ବିଆଟାକୁ ଆଣି ମୋ ମୁହଁରେ ରଖିଦେଲା। ମୋ ନିଶ୍ୱାସ ପୁରା ବନ୍ଦ ହୋଇଗଲା। ମୁଁ ପୁରା ଅଣନିଶ୍ୱାସୀ ହୋଇଗଲି। ତାପରେ ସେ ତା ବିଆକୁ ମୋ ନାକରେ ଶୁଙ୍ଘେଇଲା। କିଛି ସମୟ ପରେ ତା ବିଆରୁ ରସ ବାହାରି ମୋ ମୁହଁରେ ପୁରା ଭର୍ତ୍ତି ହୋଇଗଲା। ମୁଁ ସବୁ ରସ ପିଇଗଲି। ତାପରେ ସେ ମୋ ସାଇଡରେ ଶୋଇଗଲା ଓ ତାର ବିଆକୁ ଗଲୁ ମାରିବାକୁ କହିଲା।
ମୁଁ କହିଲି, ଆଈ, ତୋ ବିଆ ଏତେ ଟାଣ କ'ଣ ପାଇଁ? ମିନା ଆଈ କହିଲା, ମୁଁ ତୋତେ ମନା କରିଥିଲି ମୋତେ ଆଈ ଡାକିବୁନି, ବେଦ ଗୁଢ଼ାଗେହି ରାଣ୍ଡି ଡାକିବୁ। ତାକୁ କହିଲି, ହଉ ଲୋ ଗୁଢ଼ାଗେହି ରାଣ୍ଡି ପେଲେଇ ମାଇକିନା, ତୋର ଏବେ ମୁଁ ଗଲୁ ମାରିବି। ଆଉ ମୁଁ ମୋ ବାଣ୍ଡକୁ ତା ବିଆ କଣାରେ ଲଗେଇ ଧୀରେ ଧୀରେ ପେଲିବାକୁ ଲାଗିଲି। ବହୁତ ଦିନ ହେଲା ଗିହା ନ ଖାଇବା ଯୋଗୁଁ କଷ୍ଟରେ ଅଳ୍ପ ଭିତରକୁ ପଶିଲା। ପରେ ମୁଁ ଗୋଟିଏ କଷ ଧକ୍କା ମାରିବାରୁ ବାଣ୍ଡଟା ପଚ୍ କରି ଭିତରକୁ ପଶିଗଲା। ମିନା ଆଈ କଷ୍ଟରେ ସମ୍ଭାଳି ନପାରି ଓହା କରି ମୋତେ ଜାବୁଡ଼ି ଧରିଲା। ତାପରେ ତା ପାଟିରୁ ଓହା ଶବ୍ଦ ବାହାରୁଥାଏ। 15 ମିନିଟ ପରେ ଆମ ଦୁଇ ଜଣଙ୍କର ବାହାରିଗଲା। ତାପରେ ମୁଁ ଥକି ଯାଇ ଆଈ ଉପରେ ଶୋଇପଡ଼ିଲି। ମୁଁ ମିନା ଆଈର ଓଠକୁ ଚୁଚୁମି ଚୁଚୁମି କିସ୍ କଲି ଆଉ ସେ ମୋ ପାଟିରେ ତା ଜିଭକୁ ଭର୍ତ୍ତି କରି କିସ୍ କରିବାକୁ ଲାଗିଲା। ମୁଁ ଲକ୍ଷ୍ୟ କଲି, କିସ୍ କରିବା ପରେ ତାର ଦୁଧମୁଣ୍ଡି ପୁଣି ଧୀରେ ଧୀରେ ଫୁଲିବାକୁ ଲାଗିଲା। ମୁଁ ପଚାରିଲି, କିଲୋ ବେଧେଇ, କ'ଣ ଆଉଥରେ ତୋ ଦୁଧମୁଣ୍ଡି ଟାଣ ହେଲାଣି? ମିନା ଆଈ କହିଲା, ମା'ଗିହା, ତୁ ତ କହିଥିଲି ପରା ଶାନ୍ତ କରିପାରିବୁ ନାହିଁ। ମୁଁ କହିଲି, ଏବେ ମୋର ସାଙ୍ଗେ ସାଙ୍ଗେ ଠିଆ ହବନି, ଠିଆ କର। ତାପରେ ମିନା ଆଈ କହିଲା, ହଉ ତୁ ବସ। ଆଉ ସେ ଖଟ ଉପରେ ଆସି ମୋ ଆଗରେ ତା ଦୁଧକୁ ମେଲେଇକି ଠିଆ ହେଲା। କହିଲା, ଦେଖ, ଏଇଭଳିଆ ଫିଗର ଆଗରୁ କେବେ ଦେଖିଛୁ? ମୁଁ ତା ମୁଣ୍ଡଠାରୁ ଗୋଡ଼ ପର୍ଯ୍ୟନ୍ତ ଦେଖିଲି। ପୁରା ମସ୍ତ ଫିଗର, ପୁରା ମସ୍ତ ମାଇକିନାଟେ ସେ ଦେଖାଯାଉଥିଲା। ତାହା ଦେଖି ମୋ ବାଣ୍ଡ ପୁଣି ଟିଙ୍ଗେଇ ହେବାକୁ ଲାଗିଲା। ମୁଁ ପୁରା ସମ୍ମୋହିତ ହୋଇଗଲି ଆଉ କହିଲି, ଆଈ, ତୁ ମୋ ଆଈ ନୁହଁ, ତୁ ମୋ ମାଇକିନା ହେଲୁ। ମୁଁ ତୋତେ ନିତି ଗିହା ସୁଖ ଦିଅନ୍ତି, ତୋତେ ଲୁଗା ପିନ୍ଧିବାକୁ ଦିଅନ୍ତି ନାହିଁ। ତୋତେ ଦେଖି ମୋର ଛାତି ଭିତରଟା କ'ଣ ହେଇଯାଉଛି। ମିନା ଆଈ କହିଲା, ହଁ, ମୁଁ ତ ଘୋଡ଼ାଗେହି ମାଇକିନା, ମୋତେ ସେ ସୁଖ ଦେ। ଦେଖ, ମୋ ଦୁଧ ଦିଟା ତୋତେ ଅପେକ୍ଷା କରିଛନ୍ତି, ସେମାନେ ଏବେ ତୋର। ଏହା କହି ମିନା ଆଈ ନିଜ ଛାତିକୁ ନୁଆଁଇ ମୋ ମୁଣ୍ଡ ପଛରୁ ହାତ ନେଇ ମୋ ମୁହଁକୁ ତାର ବାମ ଦୁଧରେ ମାଡ଼ିଦେଲେ। ମୁଁ ପାଗଳ ହୋଇ ତା ଭୁଣ୍ଡିକୁ ଖାଇବାକୁ ଲାଗିଲି। ଧୀରେ ଧୀରେ ତାର ଉତ୍ତେଜନା ବଢ଼ୁଥାଏ। ସେ ମୋ ମୁଣ୍ଡକୁ ତା ଦୁଇ ଦୁଧ ମଝିରେ ମାଡ଼ି ଧରିଥାଏ। ମୁଁ ଅନ୍ୟ ହାତରେ ତା ଡାହାଣ ଦୁଧକୁ ଜୋରରେ ଚିପି ଚିପି ଚାଲୁଥାଏ। ତାର ଚିତ୍କାର ମୋର ଉତ୍ତେଜନାକୁ ବଢ଼େଇ ଦେଉଥାଏ। ତାର ଦୁଇ ଦୁଧରୁ କ୍ଷୀର ପିଇସାରିବା ପରେ ତା ଦୁଧ ଢିଲା ପଡ଼ିଗଲା। ତାପରେ ସେ ମୋ ମୁଣ୍ଡକୁ ତା ବିଆ ଭିତରେ ମାଡ଼ି ଚାଟିବାକୁ ଇସାରା କଲା। ମୁଁ ଚାଟି ଚାଟି ତା ବିଆକୁ ଚୁଚୁମି ଚାଲିଲି। ମୋର ଦୁଇ ହାତରେ ତାର ବିଶାଳ ଗାଣ୍ଡିକୁ ଚିପିବାକୁ ଲାଗିଲି। ତା ବିଆ ପୁରା ନାଲି ପଡ଼ିଗଲା। ସେ କହିଲା, ଦୀପୁ, ଆଉ ସମ୍ଭାଳି ହେଉନି, ଏଥର ତୋର ବଜ୍ର ବାଣ୍ଡକୁ ପଶେଇ ଦେ ଓ ଗେହି ଚାଲ ଓ ମୋ ବିଆକୁ ଫଟେଇ ଦେ। ମୁଁ ମୋର ବାଣ୍ଡକୁ ତା ବିଆ ଭିତରେ ପୂରେଇ ଦେଲି ଆଉ ଜୋର ଜୋରରେ ଧକ୍କା ମାରିବାକୁ ଲାଗିଲି। ତାର ଚିତ୍କାର ହେବାକୁ ଲାଗିଲା। ମୁଁ ତା ମୁହଁରେ ମୋ ଚଡ଼ିକୁ ବିଣ୍ଡା କରି ଭର୍ତ୍ତି କରିଦେଲି ଓ ତା ବିଆକୁ ଗେହି ଚାଲିଲି। 25 ମିନିଟ ପରେ ବୀର୍ଯ୍ୟ ବାହାରିଗଲା। ତାପରେ ମୁଁ ଥକି ଯାଇ ପାଖରେ ନତ୍ କରି ବସି ପଡ଼ିଲି। 5 ମିନିଟ ପରେ ଦୁହେଁ ଧୁଆଧୁଇ ହୋଇ ଆସିଲୁ ଆଉ ଲୁଗା ପିନ୍ଧିଲୁ। ମିନା ଆଈ ତିନିଥର ମୋ ଗଲୁ ମାରି ଶାନ୍ତ ହେଲେ। ସତରେ ଏଭଳି ଘୋଡ଼ାଗେହି ମାଇକିନାଙ୍କୁ ଗେହି ଥରକେ ଶାନ୍ତ କରିବା ବହୁତ କଷ୍ଟ।